କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଭାରତ ବନ୍ଦର ଆଂଶିକ ପ୍ରଭାବ। ସାରା ଦେଶରେ କେନ୍ଦ୍ର ସରକାରଙ୍କ ନୂତନ ଶ୍ରମନୀତି ଅହେତୁକ ମୂଲ୍ୟବୃଦ୍ଧିକୁ ବିରୋଧ କରି ବାମ ଦଳ ଓ କଂଗ୍ରେସ ଦଳ ସମର୍ଥନରେ ଟ୍ରେଡ୍ ୟୁନିୟନ 28 ଓ 29 2 ଦିନ ପାଇଁ 10 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଭାରତ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିବାର ଦୃଶ୍ୟମାନ ହୋଇଛି। ପଞ୍ଜାବ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମହାକାଳପଡ଼ା ଶାଖାର ଦୁଇ ଅଫିସର କିରାଣୀ ବର୍ଗଙ୍କ ଧର୍ମଘଟକୁ ସହମତି ଜଣାଇ ଶାଖା ବାହାରେ ଉପସ୍ଥିତ ଥିଲେ। ସେହିପରି ଧର୍ମଘଟକୁ ଓହ୍ଲାଇଥିବା ସବ୍ ଷ୍ଟାଫଙ୍କ ମଧ୍ୟରେ ଅକ୍ଷୟ କୁମାର ଯତ୍ରୀ, ଅବିନାଶ ମହାରଣା ଆଦି ଉପସ୍ଥିତ ଥିଲେ। ଧର୍ମଘଟ ହେତୁ କିଛି ଗ୍ରାହକ ସୋମବାର ଦିନ ଶାଖାକୁ ଆସି ନିରାଶ ହୋଇ ଫେରିଥିବାର ଦେଖାଯାଇଛି। ଆର୍ଥିକ ବର୍ଷର ଶେଷାର୍ଦ୍ଧରେ ବ୍ୟାଙ୍କ କର୍ମଚାରୀମାନଙ୍କର 2 ଦିନିଆ ଧର୍ମଘଟ ଗ୍ରାହକମାନଙ୍କୁ ବେଶ୍ ପ୍ରଭାବିତ କରିବ ବୋଲି ଅନୁମେୟ ହେଉଛି। ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ, ବ୍ୟାଙ୍କ ଘରୋଇକରଣ ଆଦି କାର୍ଯ୍ୟରୁ ନିବୃତ୍ତ ହୋଇ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇଥିବାର ଦେଖାଯାଇଛି। ତେବେ ବିଭିନ୍ନ ଦାବି ଲକ୍ଷ୍ୟରେ ଏହି 2 ଦିନିଆ ଧର୍ମଘଟ ସରକାରଙ୍କୁ କେତେ ଯେ ପ୍ରଭାବିତ କରିବ ଓ କର୍ମଚାରୀମାନଙ୍କ ଦାବି କେତେ ମାତ୍ରାରେ ହାସଲ ହେବ, ତାହା ଦେଖିବାକୁ ବାକି ରହିଲା।
ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ମୋ ନାଁ ହେଉଛି ଅକ୍ଷୟ କୁମାର ଦତ୍ତି। ମୁଁ ଆଜି ଆମର ଯେଉଁ ଷ୍ଟ୍ରାଇକ୍ କରାଯାଉଛି, ଚାରୋଟି ଦଫା ନେଇ କାର୍ଯ୍ୟ କରାଯାଉ ଷ୍ଟ୍ରାଇକ୍ କରାଯାଉଛି। ଏକରେ ଆମର ବ୍ୟାଙ୍କ
ଘରୋଇକରଣରୁ
ଘରୋଇକରଣ କରା ନଯାଉ। ଦୁଇରେ ଆମର ଦୁଇଟି ଶନିବାର ଛୁଟି ଥିଲା, ତାକୁ ଚାରୋଟି ଶନିବାର ଛୁଟି କରାଯାଉ। ତୃତୀୟରେ ଆମର ଯେଉଁ NP account, MPS account ସବୁ ଆଦାୟ କରାଯାଉ।
କ'ଣ ନାଁ କହିବେ ବାବୁ?
ମୋ ନାଁ କେଦାର କୁମାର ମଲ୍ଲିକ। ମୁଁ ବଳଦେବ ମନ୍ଦିର ଶାଖାରୁ ଆସିଛି। ଆଜି ଯେଉଁ ଧର୍ମଘଟ ଆମେ ସବୁ ରାସ୍ତାକୁ ଓହ୍ଲେଇଛୁ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟ୍ ସେକ୍ସନ ନ କରିବା ପାଇଁ ଆଉ ଆମର ଯେଉଁ ଦାବି ଅଛି, ଏମିତି ଆଜିକୁ 4 ବର୍ଷ ହେଲା ଆମକୁ ଭୁଆଁ ବୁଲାଉଛନ୍ତି ସରକାର, କିନ୍ତୁ କିଛି ସବୁ ହଁ ହାଁ ମାରୁଛନ୍ତି, କିଛି କାମ କରୁନାହାନ୍ତି। ସେଇଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇ ଆମର ଏକରେ ପ୍ରାଇଭେଟ୍ ସେକ୍ସନ ନ କରାଯାଉ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ ଡଟ୍।